ତୁ ଜାଣିନୁ ତ କହି ଦଉଛି ଆଉ ଥରେ, ନାୟିକା ତୁ ମୋ ଲେଖା ସବୁ କାହାଣୀରେ, ତୁ ସେତୁ ଗୋଟେ ମୋ ମନର ନଈ ଉପରେ ହେ, ତୁ ଚିଲିକା ମୋ ସାଗରେ ହେ। ସେ ବହୁତ ନିଜେ ବହୁତ ସପୋର୍ଟିଭ୍, ବହୁତ ଏନକରେଜିଂ ଆଣ୍ଡ ଯେତେବେଳେ ବି ସେ ଯୁଆଡ଼େ ବି ଯାଇଛନ୍ତି, ଇଣ୍ଟରଭ୍ୟୁ ହଉ କି ପ୍ରମୋସନ୍ସ ହଉ, ଇଭେଣ୍ଟର ମ୍ୟୁଜିକ୍ ଲଞ୍ଚ ହଉ, ଟ୍ରେଲର ଲଞ୍ଚ ହଉ, ସେ ସବୁଥରେ ସେ ମେକ୍ ସିଓର କରନ୍ତି କି ମୋର ଆଉ ଯିଏ ଅଦର କୋ ଆକ୍ଟର ଅଛନ୍ତି, ଦୁଇ ଜଣଙ୍କୁ ହିଁ ମେନସନ୍ କରନ୍ତି, ବହୁତ ସପୋର୍ଟ କରନ୍ତି। ତ ଅବଭିୟସଲି ସେ ନିଜେ ବହୁତ ଖୁସି ଥାନ୍ତି ଯେତେବେଳେ ଆମକୁ ଏତେ ସପୋର୍ଟ ମିଳିଥାଏ। ଗୀତ ଆମର ଗୋଟେ ଗୀତ ଏବେ ରିଲିଜ୍ ହେଇଛି ରିସେଣ୍ଟଲି, ଯେଉଁଟାକି ହେଲା ଚିଲିକା। ବହୁତ ମାତ୍ରାରେ ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି ଦେଖିକି। ବହୁତ ରିଲ୍ସ, ବହୁତ ଭିଡ଼ିଓଜ୍ ଆପଣ ସମସ୍ତେ ସେୟାର କରୁଛନ୍ତି ଆଣ୍ଡ I Hope କି ଆଗକୁ ବି ଯେଉଁ ଗୀତ ଆସିବାକୁ ଯାଉଛି, ଆମ ମୁଭିରେ ଚାରିଜଣ ଡିଫରେଣ୍ଟ ମ୍ୟୁଜିକ୍ ଡିରେକ୍ଟର୍ସ ରହିଛନ୍ତି, ସୋ I Hope ଆପଣଙ୍କୁ ଚାରିଟା ଯାକ ଗୀତ ବହୁତ ଭଲ ଲାଗୁ। ତୁ ଜାଣିନୁ ତ କହି ଦଉଛି ଆଉ ଥରେ, ନାୟିକା ତୁ ମୋ ଲେଖା ସବୁ କାହାଣୀରେ, ତୁ ସେତୁ ଗୋଟେ ମୋ ମନର ନଈ ଉପରେ ହେ, ତୁ ଚିଲିକା ମୋ ସାଗରେ ହେ। ସରି, କ୍ଷମା କରିବେ, ଭଲ ନୁହେଁ ଏତେ ଗୀତ ଗାଇବାରେ, ବଟ୍ ମୋ ମାମୁଁଙ୍କ ଝିଅ ଆକ୍ଚୁଆଲି ସେ ବହୁତ ଇଣ୍ଟରେଷ୍ଟେଡ଼, ସେ ସବୁ ଓଡ଼ିଆ ମୁଭିଜ୍ ଦେଖେ। ତ ସିଏ ବହୁତ ଥରେ ଜିଦ୍ଦି କରିଥିଲା କି ନାଇଁ, ମୁଁ ଯିବି, ମୁଁ ଯିବି ସୁଟିଂ ସାଇଟ୍କୁ। ତ ଥରେ ସେ ମୋ ସାଙ୍ଗେ ଆସିଥିଲା ଆଣ୍ଡ ଭୁବନେଶ୍ୱରରେ ସେତେବେଳେ ଆମର ସୁଟ୍ ହେଇଥିଲା। ଆଣ୍ଡ ସେ ଯେମିତି ଜାଣିଲା କି ଆମର ବାରିପଦାରେ ବି ସୁଟ୍ ହେବ, ସେ ଜିଦ୍ କଲା କି ନାଇଁ, ଆଈଙ୍କୁ କହିଲା କି ନାଇଁ, ମୁଁ ଦିଦି ସାଙ୍ଗରେ ଯିବି, ମୁଁ ବାରିପଦା ଯିବି, ମୁଁ ସୁଟିଂ ଦେଖିବି। କିନ୍ତୁ ଆଈ କହିଲା, ନାଇଁ, ତ ସ୍କୁଲ ଚାଲିଛି, ତୁ କେମିତି ଯିବୁ? ମୁଁ ବି ମନା କଲି, ନାଇଁ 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 ମାମା, ଯେତେବେଳେ ହେବ ଭୁବନେଶ୍ୱରରେ ତ ଆସିକି ଦେଖିବୁ, ତ ସ୍କୁଲ ଚାଲିଛି, ସେଠି କେମିତି ଯିବୁ, କିଛି ହେବନି। ସେ ଗଲା ସିନା ସେଟ୍ରେ, ସେ ବହୁତ ବହୁତ ମିଙ୍ଗଲ୍ ହେଇଗଲା ସାର୍ଙ୍କ ସାଙ୍ଗରେ, ପୁରା ମିଶିଗଲା। ଯେମିତି ସେ ଦେଖିଲା କି ସାର୍ଙ୍କ ସାଙ୍ଗେ ତାର ଭଲ ଇକ୍ୱେସନ୍ ହେଇଯାଇଛି, ସେ ଯାଇକି ସାର୍ଙ୍କୁ କହିଲା, ସାର୍, ଆଉ ମୁଁ ଯିବି ବାରିପଦା, କିନ୍ତୁ ଦିଦି ଛାଡ଼ୁନି, ଆଉ ଆପଣ ପ୍ଲିଜ୍ ତାକୁ କୁହନ୍ତୁ ମୁଁ ଯିବି, ମୁଁ ଯିବି। ତାପରେ ସାର୍ ଶୁଣି କହିଲା, ହଁ, ତମେ ନ ଆସିଲେ ସୁଟିଂ କେମିତି ହେବ? ମୁଁ କହୁଛି ଯଦି ମାମାଲି ଆସିବନି ତାହେଲେ ମୁଁ ସୁଟ୍ କରିବିନି। ତ ସେମିତି ସେ ପୁରା ସେଦିନ ପୁରା ଖୁସି ହେଇକି ଘରକୁ, ତମେ ମୋତେ କହୁଥିଲ ନା ବାରିପଦା ନେବନି, ମୁଁ ଯିବି ବାରିପଦା, ମୋତେ ସାର୍ କହିଛନ୍ତି, ମୁଁ ଯିବି। ସୋ that is ଆଉ ସେ ବହୁତ ବଡ଼ ଫ୍ୟାନ୍ ସାର୍ଙ୍କର ଆଉ ସବୁବେଳେ ହିଁ ତାଙ୍କ ସାଙ୍ଗେ କଥା ହୁଏ। ଏଇଆ ହିଁ କମ୍ପ୍ଲେନ୍ ଲଗାଏ କି ଦିଦି ମୋତେ ଛାଡ଼ୁନି, ମୁଁ ବାରିପଦା ଯିବି, ଇଏ ସିଏ, ଆଉ ଦିଦି ଆଜି ମେକଅପ୍ କରିକି ଆସିଛନ୍ତି, ଇଏ କରିଛନ୍ତି। ସେ ସବୁ ପୋଲ୍ ମୋର ଖୋଲିଦିଏ ସାର୍ଙ୍କ ସାମ୍ନାରେ। ବହୁତ ଖୁସି ଲାଗୁଛି ଯେତେବେଳେ ବି ପିକ୍ଚର ଯେତେବେଳେ ରିଲିଜ୍ ହେଲା, ମାନେ ପୋଷ୍ଟର ରିଲିଜ୍ ହେଲା, ଲୋକ ଜାଣିବାକୁ ପାଇଲେ କି ମୁଁ କରୁଛି ଫିଲ୍ମଟା, ବହୁତ ଭଲ ପାଇବା ମିଳିଲା। ସ୍ପେଶାଲି ଆଗରୁ ଯିଏ ମୋର ସପୋର୍ଟର୍ସ ଅଛନ୍ତି, ଯିଏ ମୋତେ ଏମ୍ଟିଭିରେ ଦେଖିଛନ୍ତି, ପ୍ୟାଜେଣ୍ଟସରେ ଦେଖିଛନ୍ତି, ଫର୍ଷ୍ଟ ଯେଉଁ ମୁଭି କରିଥିଲି ସେଇଥିରେ ଦେଖିଛନ୍ତି, ତାଙ୍କର ଏତେ ଭଲ ପାଇବା ମିଳିଲା। ସାର୍ଙ୍କର ଯିଏ ଫ୍ୟାନ୍ସ, ଅନୁଭବ ସାର୍ଙ୍କ ଫ୍ୟାନ୍ସଙ୍କଠୁ ବହୁତ ବହୁତ ଭଲ ପାଇବା ମିଳିଲା, ତ ବହୁତ ଖୁସି ଲାଗିଲା। ଆଉ ସେଇ ଟିକେ ନର୍ଭସନେସ୍ଟା ବି ଅଛି କି ସେ ଯେଉଁ ଏତେ ଏକ୍ସାଇଟେଡ଼୍ ଅଛନ୍ତି, ସେଇଟା ମୋତେ ଟିକେ ନର୍ଭସ୍ କରୁଛି କି ତାଙ୍କୁ ହୋପଫୁଲି ତାଙ୍କ ମୁଭିଟାକୁ ବି ଭଲ ଲାଗୁ। ମୁଁ ବହୁତ ଡିଏମ୍ସ ମିଳିଲା, ବହୁତ ଗୁଡ଼ିଏ ଷ୍ଟୋରିଜ୍ ଛାଡ଼ନ୍ତି ଟ୍ୟାଗ୍ କରିକି, ମେନସନ୍ କରିକି, ଆଉ ସେଇଟା ଦେଖିକି ବହୁତ ଖୁସି ଲାଗିଲା କି ସେ ବହୁତ ମାନେ ଏତେ ଯେଉଁ ସପୋର୍ଟ କରୁଛନ୍ତି, ସେଇଟା ଦେଖିକି ବହୁତ ବ୍ଲେସ୍ଡ ଫିଲ୍ କରେ। ସେ ବହୁତ ନିଜେ ବହୁତ ସପୋର୍ଟିଭ୍, ବହୁତ ଏନକରେଜିଂ ଆଣ୍ଡ ଯେତେବେଳେ ବି ସେ ଯୁଆଡ଼େ ବି ଯାଇଛନ୍ତି, ଇଣ୍ଟରଭ୍ୟୁ ହଉ କି ପ୍ରମୋସନ୍ସ ହଉ, ଇଭେଣ୍ଟର ମ୍ୟୁଜିକ୍ ଲଞ୍ଚ ହଉ, ଟ୍ରେଲର ଲଞ୍ଚ ହଉ, ସେ ସବୁଥରେ ସେ ମେକ୍ ସିଓର କରନ୍ତି କି ମୋର ଆଉ ଯିଏ ଅଦର କୋ ଆକ୍ଟର ଅଛନ୍ତି, ଦୁଇ ଜଣଙ୍କୁ ହିଁ ମେନସନ୍ କରନ୍ତି, ବହୁତ ସପୋର୍ଟ କରନ୍ତି। ତ ଅବଭିୟସଲି ସେ ନିଜେ ବହୁତ ଖୁସି ଥାନ୍ତି ଯେତେବେଳେ ଆମକୁ ଏତେ ସପୋର୍ଟ ମିଳିଥାଏ। ବହୁତ ଭଲ ଲାଗିଲା ଏତେ ଏକ୍ସପିରିଏନ୍ସଡ ଆକ୍ଟରଙ୍କ ସାଙ୍ଗରେ ଯେତେବେଳେ ଗୋଟେ ସ୍କ୍ରିନ୍ ସେୟାର କରିବାକୁ ଚାନ୍ସ ମିଳେ, ବହୁତ କିଛି ଶିଖିବାକୁ ମିଳେ ଆଣ୍ଡ ମୁଁ ପର୍ସନାଲି ବହୁତ କିଛି ଶିଖିବାକୁ ପାଇଛି ସାର୍ଙ୍କଠୁ। ତ ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ରହିଲା ମୋ ପାଇଁ। ଯେହେତୁ ମୋର ପୂର୍ବରେ ବମ୍ବେରେ ବି କିଛିଟା ଏକ୍ସପିରିଏନ୍ସ ଅଛି ସ୍କ୍ରିନ୍ରେ କାମ କରିବାର, କ୍ୟାମେରାରେ କାମ କରିବାର, ତ ନର୍ଭସନେସ୍ ତ ଥିଲା, ବଟ୍ ଦେନ୍।
ଆମେ ଅଲରେଡ଼ି ଆକ୍ୱେଣ୍ଟେଡ଼ ହେଇଯାଇଥିଲୁ ଆଣ୍ଡ ବହୁତ କମ୍ଫର୍ଟେବଲ୍ ଥିଲୁ ଏକା ସାଙ୍ଗରେ କାମ କରିବା ପାଇଁ। ସେ ବହୁତ କୋଅପରେଟିଭ୍ ଥିଲେ ଏଭ୍ରି ସିନ୍ରେ, ତ ଏତେ କିଛି ମାନେ ଡିଫିକଲ୍ଟି ହେଲାନି, ସବୁ ଭଲରେ ଭଲରେ ହେଇଗଲା। ଲଭ୍ ଇନ୍ ଲଣ୍ଡନ ଆସୁଛି ଏଇ ରଜରେ। ଆପଣଙ୍କ ନିୟରେଷ୍ଟ ଥିଏଟରକୁ ଯେମିତି ହେଲେ ଯିବେ, ଯେହେତୁ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଚେଷ୍ଟା କରିଛୁ କି ଲଣ୍ଡନରେ ଯାଇକି ଗୋଟେ different kind of love story, ଗୋଟେ ଓରିଜିନାଲ୍ ଅଥେଣ୍ଟିକ୍ ଲଭ୍ ଷ୍ଟୋରିକି ଆପଣଙ୍କୁ ପ୍ରେଜେଣ୍ଟ କରିବାକୁ। ଯେମିତି ହେଲେ ଆସିବେ, ଦେଖିବେ ଆଣ୍ଡ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ଦେବେ। ଆପଣଙ୍କ ରିଭ୍ୟୁ ପାଇଁ ଆମେ ୱେଟ୍ କରିଛୁ, ଆପଣଙ୍କ ଭଲ ପାଇବା ପାଇଁ ଆମେ ୱେଟ୍ କରିଛୁ। So Love in London coming this Raja, miss କରିବେନି।